ସାଙ୍ଗମାନେ, ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି କ'ଣ ହେବ? ବିନା ମସଲା ମସଲି, କେବଳ ହଳଦୀ ମରିଚରେ ଆଜି ରୋଷେଇଟା କ'ଣ ହେବ? ଚିକେନ୍ ରୋଷେଇ ହେବ ଗୋଟେ। ତ ଜିରା ଧନିଆ କେବଳ ହେବନି କି ଡାଲଚିନି, କେବଳ ହଳଦୀ ମରିଚରେ ରୋଷେଇଟା ହେବ ଆଜି। ଦେଖିବେ ରୋଷେଇ, ନୂଆ ରୋଷେଇ ଆଜି ଗୋଟେ ହେବ। ଖାଲି ହଳଦୀ ମରିଚ ପଡ଼ିବ, ଆଉ ଧନିଆ ନାହିଁ, ଡାଲଚିନି ନାହିଁ, ଗରମ ମସଲା ନାହିଁ, ପ୍ଲସ୍ ଆମର ସେ କ'ଣ ଧନିଆ, ଜିରା, ଡାଲଚିନି ଏସବୁ ପଡ଼ିବନି, ଅନ୍ୟାନ୍ୟ ମସଲା ପଡ଼ିବନି। ତ ଆଜି ରୋଷେଇଟା ସେମିତି ହେବ। ତ ଦେଖିବେ, ଆମର ସୁନୁ ଇଏ ଗଲେ ପାଣି ଆଣିବାକୁ, ପାଣି ଆଣିଲେ ଫାଷ୍ଟ ରାଇସ୍ଟା ବସିବ, ତାପରେ ଦେଖିବା ରୋଷେଇବାସଟା କେମିତି କ'ଣ ହେଉଛି କ'ଣ ନାହିଁ, ସେସବୁ ଇଏ କରିବା। ତ ଚାଲନ୍ତୁ ଦେଖିବା ରୋଷେଇଟା କେମିତି କ'ଣ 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 ସାମାନ ଅଛି। ଏ ସବୁ କଟାକଟି ହେବ, ପିଆଜ, କାକୁଡ଼ି, ଏ ଗାଜର, ଇଏ କ'ଣ ଛତୁ, ସବୁ ମସଲା ମସଲି ଦେଖୁଥିବେ। ସବୁ ତ ମସଲା, କାହିଁକିନା ଏପାଳି ପଡ଼ିବନି, ଧନିଆ ପଡ଼ିବନି, ଜିରା ପଡ଼ିବନି କି ଡାଲଚିନି ପଡ଼ିବନି। ବାକି ଟମାଟୋ, ଆଳୁ ଦେଖୁଥିବେ। ତ ସବୁ ଘରେ ରୋଷେଇ ପୁରା ହେବ ଆଉ ଦେଶୀ ରୋଷେଇ ଆଜି।
ଘରୋଇ ରୋଷେଇ ଆଉ।
ଦେଖୁଥିବେ, କଟାକଟି ତାପରେ ଚାଲିଛି। ଆମର ଭାଇ, ତମେ ଯେଉଁ ପାଣ୍ଡରା ଶୁଣି ଆସିଥିଲେ ତ ନା ଆସିନଥିଲେ? ସେ ଆସିନଥିଲେ ନାଇଁ, ସେମାନେ ଆସିଥିଲେ। ଏଇ ଭାଇ ଆସିଥିଲେ, ଆଉ ଜଣେ ଏଇ ଏପଟେ ଜଣେ ଆସିଥିଲେ, ତିନି ଚାରି ଜଣ ଆସିଥିଲେ ଆଉ। ହଁ। ତ ଏଇ ଜାଗା କେମିତି ଲାଗୁଛି କ'ଣ ଭାଇ ଆପଣଙ୍କୁ?
ପିଆଜ ଟୋଟାଲ।
କେମିତି ନାଇଁ? ରୋଷେଇ ଆଜି କିନ୍ତୁ ସବୁଆଡ଼େ ରୋଷେଇ ଚାଲିଛି। ତ ଆମେ ଟିକେ ଭିତରକୁ ଟିକେ ପଳେଇ ଆସିଛୁ। ତ ଯିବା ଦେଖିବା, ସେମାନେ ସୁନୁ ଆଉ ଭାଇ ସେ ଯାଇଛନ୍ତି ପାଣି ଆଣିବାକୁ, ଆଣିଲେ ରୋଷେଇଟା ହେବ। ଆଉ ରାଇସ୍ଟା ଭାଇ ବସିଗଲା ଆଁ?
ପ୍ଲେଟ୍ ଆଣ, ପ୍ଲେଟ୍।
ତ ଇଏ କ'ଣ ମସଲା ରାଇସ୍ ହେବ ନା କ'ଣ ନା plain rice?
Plain, plain.
Plain rice ଆଁ?
ସାଧା।
ସାଧା। ଆଉ ପ୍ଲେନ୍ ରାଇସ୍ ଏବେ ଆଜି ହେବ। ରୋଷେଇ ପାଇଁ ସବୁ କଟାକଟି ଆମର ଏବେ ଚାଲିଛି ସାମଗ୍ରୀ ସବୁ। ତାପରେ ଦେଖୁଥିବେ, ଏବେ ସବୁ କଟାକଟି ଏବେ ସବୁ ଚାଲିଛି। ଆମର ଗୋଟେ ହେଉଛି ପିତିବାତିଆ ସେଇଠି ଥିଲା ସବୁ ପୁରା ପିତିବାତିଆ।
କଣ କଲ?
ପାଣି ଏବେ ଫୁଟିଲାଣି, ପାଣି ଫୁଟିଗଲାଣି। ତ ଦେଖୁଥିବେ, ଆମର ଗ୍ୟାସ୍ ବି ଆସିଯାଇଛି, ଗୋଟେ ଛୋଟ ଗ୍ୟାସ୍ଟେ। ରୋଷେଇବାସ ସବୁ ଏବେ ଚାଲିଛି। ଆଉ ନାଇଁ, ସେ ବି ଆଗରେ ନାହିଁ ଅଛି କି? ତ ଦେଖୁଥିବେ, ରୋଷେଇବାସ ସବୁ ତ ଚାଲିଛି। ରାଇସ୍ଟା ପାଣି ଏବେ ଗରମ ହେଇଲାଣି। ସୁନୁ ଗୋଟେ ଭଲ କାମ କ'ଣ କରିଛି, ଚାରିପଟ ସବୁ ଯାକ ସଫା ଇଏ କରିଦେଇଛି। ଇଏ ଚାରିପଟ ଦେଖୁଥିବେ କିନ୍ତୁ ସଫା କରୁଛି, କିନ୍ତୁ ରୋଷେଇ ଖାଇବ, ରୋଷେଇଟା କରିବ, କିନ୍ତୁ ଜାଗାଟା ଭଲରେ ସଫା କରିବ ବୋଲେ ଭଲ ଲାଗିବ। ଚାଉଳ କେତେ? 12 ଗୁଣି ଢାଳି ଦେବେ 15। ଆଉ
10-15 ଗୁଣି।
ଦେଖୁଥିବେ, ରାଇସ୍ଟା ଆମର ପଡ଼ିଗଲାଣି, ପାଣି ଗରମ। ଆଉ ରାଇସ୍ଟା ଭାଇ ପଡ଼ିଗଲା ଆଁ? ଏବେ ରାଇସ୍ଟା ଏବେ ଫୁଟିଲାଣି। ପାଣି ଠିକ୍ ଅଛି ନାଇଁ କି? ପାଣି ଠିକ୍।
କଟାକଟି ଚାଲିଛି, ପିଆଜ ବହୁତ ଜୋରେ କଟାକଟି ଚାଲିଛି, ଆଉ ଟମାଟୋ କଟା ସରି ସାରିଲାଣି, ଆଳୁ ବି କଟା ସରିଗଲାଣି, ଛତୁ ଆସିଛି, ଚିକେନ ବି ଆସିଛି। ଆଉ ଇଏ ଟିକେ ହନେଇ ଦେଲ ସମନ୍ଧିର ପୁଅ। ଆଉ ଟିକେ ଆମ ସାଙ୍ଗମାନଙ୍କୁ କ'ଣ ଟିକେ କହିବେ?
ପାଣି ଟିକେ ଢାଳ ଏଠି।
ହଉ।
ଖାଇବା ପାଇଁ ବେଶୀ ଆଶା।
ଆଶା କି?
ଆଉ ଏକ ନମ୍ବର ରାଇସ୍, ଏକ ନମ୍ବର।
ଏକ ନମ୍ବର ରାଇସ୍ ନା? ରାଇସ୍ଟା ଏବେ ନମ୍ବର ୱାନ୍ ହେଇଛି। ଭଲ ରାଇସ୍ ନାଇଁ କି? ମାନେ ରାଇସ୍ଟା ତ ଆମର ରୋଷେଇଟା ମାନେ ଆଜି ଗୋଟେ ନୂଆ ରୋଷେଇ ହବ, ଦେଖିବ ଆଜି ଡାକିବି। ମାନେ ଇଏ କ'ଣଟି ତ ଆମର ଏବେ ରାଇସ୍ଟା ଦେଖୁଥିବେ, ବେଗ ରଖିବା ପଡ଼ିଲା, କାହିଁକିନା ଜାଗା ଆଜି ସର୍ଟେଜ। ଦେଖୁଥିବେ। ହଁ, ପାଣି ଯୋଉ ଗୋଟେ ଧରିକି ଆସ। ଖାଲି ଡବା ଦିଟା ଅଛି ଦହରି। ତ ରାଇସ୍ଟା ହେଇଗଲା। ସୋମନାଥ ଆମର ବହୁତ ହେଲ୍ପ କରୁଛନ୍ତି ସବୁ କଟାକଟି ପରେ। ହଁ।
ଯେତେ ବହୁତ କାମ କରୁଛନ୍ତି ଆମର ସମନ୍ଧିର ପୁଅ।
ହଁ।
କିନ୍ତୁ ଏକ ନମ୍ବର କାମ କରୁଛନ୍ତି, କାମିକା ନମ୍ବର ୱାନ। କିନ୍ତୁ ଭୋଜି ଭାତରେ, ଆଉ କୋଉଥିରେ ନାହିଁ।
ଆଉ
କିନ୍ତୁ ଭୋଜି ଭାତରେ ବହୁତ କାମ କରୁଛନ୍ତି।
ତ ଆମର ଭାଇ ତ ରାଇସ୍ଟା କରୁଛନ୍ତି, ଜିତୁ ଏବେ ରେଡି। ତ ମୁନା ତ ଆମର ସବୁ
ରେଡି।
ବିନା ମସଲା ନାହିଁ, ଚିକେନରେ ମସଲା ଆଦୌ ଆସିବନି। ନାଇଁ ହବ, ସନ୍ତୁଳା ନାହିଁ। ତମେ ରୋଷେଇଟା କର ଆଗେ।
ହେଲା।
ପଡ଼ିଗଲା ନାଇଁ କି? ଗୋଟା ମସଲା ତମକୁ ଦେଇଛି ଭାଇ।
ହଁ, ଚେତ ପତ୍ର।
ହଁ, ଚେତ ପତ୍ର ଅଛି ବି।
ଚିତିଲା ବାହାରେ।
ଆମର ଫାଷ୍ଟ ଚିନି ପଡ଼ିଗଲା, କାହିଁକିନା ଚିକେନଟା ନାଲି ହବ। ବିନା ମାନେ ମସଲା ମସଲିରେ ଆଜି ଚିକେନଟା ହବ 7-5ରେ। ଏମିତି ରୋଷେଇ ଆଜି ଫାଷ୍ଟ ଟାଇମ୍ ଗୋଟେ ଚାଲିଲା, ଦେଖିବା। ଭାଇ, ଇଏ କ'ଣ?
ଇଏ ସବୁ
ଖାଡ଼ା ମସଲା ନାଇଁ, ଗୋଟା ଖାଡ଼ା।
ଚିନି।
ଚିନି ପଇଲା।
ଶୁଖିଲା ଇଏ ମରିଚ ଅଛି?
ନାଇଁ, ଶୁଖିଲା ଦେଇନି ସେ।
ନାଇଁ।
କଞ୍ଚା ଦେଇଛି, କଞ୍ଚା ମରିଚ ଦେଇଛି। କଞ୍ଚା।
ଚାରିଟା ଦିଅ।
ତାହେଲେ ବେଗି ବେଗି ଆଣ, ବେଗି ଆଣ, ବେଗି ଆଣ। ଆମର ଏବେ ଗୋଟା ମସଲା, ଖଡ଼ା ମସଲା ପଡ଼ି, ଆମର ଏବେ ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା। ଗୋଟେ ମସଲା। ହଁ, ପକ ପକ, ଚେଦା ଚେଦା ପଡ଼ିଗଲା। ଆଜି ମସଲାଟା ଆଜି ସାହାଯ୍ୟ। ହଁ, ପଡ଼ିଗଲା। ଓ ତାର ପିଆଜ, ପିଆଜ ଆଣ, ପିଆଜ, ପିଆଜ। ଆମର ମସଲାଟା ଗୋଟେ ପିଆଜ ଏଇ ବଟା। ହଁ, ବଟା ବଟା ବାସ୍। ପକେଇଦିଅ, ପକେଇଦିଅ। ହଁ, ପିଆଜ ଆମର ପଡ଼ିଗଲା, ଦେଖିବେ। ପିଆଜ ଦେଖୁଥିବେ, ପିଆଜ ଏବେ ଖଡ଼ା ଖଡ଼ି ଏବେ ଚାଲିଛି। ଗୋଟା ମସଲା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଚିନି, ଚେଦା ପତ୍ର ପଡ଼ିଛି।
ଯୋଉଦିନ ଠାକୁର ଯିବେ ସେ ଭିତରକୁ ମନ୍ଦିର।
ଆମର ସୁନୁ ଏବେ ଧଇଲା।
ଅଦା ରସୁଣ ପେଷ୍ଟ ପକେଇଲଣି?
ତୁ କହୁଛୁ କଣ?
ଏବେ ସୁନୁ ଏବେ ଧରିଛି ଡଙ୍କି। ସୁନୁ, ମାନେ କଣ, ମାନେ ଠିକ ଠାକ ତ?
ମାନେ ପାଟି।
ପାଣ୍ଡରା ଶୁଣ୍ଠା ଚିକେନ, ପାଣ୍ଡରା ଶୁଣ୍ଠି ଚିକେନଟା ମୁଁ କରିଥିଲି ରୋଷେଇ, କଣ ଖରାପ ଥିଲା?
7-5।
ହେଲେ ଆମେ
ସବୁ ହବ।
ଭଲ ଲାଗିବ, ସିଝିଯିବ ପାଣିରେ।
ହୁଁ।
ନାଇଁ, କମେଇଦେଲେ ଇଏ ହେଇଯିବ।
ଟିକେ କମ କର, ଟିକେ କମ କର।
ଚଣ୍ଡିଠି କଣ କି ତା ପାଣ୍ଡରା ଶୁଣ୍ଠି କଣ କି ଗ୍ୟାସରେ ରୋଷେଇ ହଉଥିଲା।
ତେଲଟା ଖାଲି ରହିଲା, ଇଏ କରିବ ନାଇଁ, ଏଇଟା ଛତୁଟା ଇଏ ଭାଜିବାକୁ।
ମୁଁ ସେଟା କରିବି, ତମେ ଚିକେନ ଖାଲି କରିବ।
ଆଉ ଗୋଟେ କରିଥିଲା ରାଙ୍ଗା ଗୋଟେ ପଞ୍ଚମ ଦିନ ସେପଟକୁ ଯୋଉ ଭାତ ଗୁଡା।
ମୁଁ କହିଲି ବିଜ୍ଞାନରେ ମୁଁ ଯାଉଛି ପାଣ୍ଡରା ସାଙ୍ଗେ କୁକୁଡ଼ା ବୁଲିବା ପାଇଁ, ଆସିବ କି? କହିଲା ହଁ, ମୁଁ ଯିବି ମୋ ପରିବାର ନେଇକି। ମୁଁ କହିଲି ଆସ। ଗଲୁ ପରିବାର ନେଇକି। ତାର ମୁଁ ଗଜା ମୁହାଁ ହେରିକା ସବୁ ଘରୁ କରିକି ନେଇକି ଯାଇ ହେଲା।
ଚିଲି ପାଉଡର ଦୁଇଟା ଦେଇ ଦେଇଛି, କାଶ୍ମୀର ଚିଲି ଦୁଇଟା ଦେଇଛି।
ଗୋଟେ ଟିକେ ଗର୍ବ କଲେ।
ତାଠୁ ଆଣିବନି ମାଂସ କେବେ।
ବୁଝିଲୁ?
କଣ କଲେ?
କମିଗଲା ଟିକେ।
ଟିକେ ଗର୍ବ କଲେ।
ହଁ।
ପାଣ୍ଡା ଶୁଣି ଜାଗା ଉପରେ ଗର୍ବ କଲେ, କହିଲେ ଜଙ୍ଗଲଟା ଏଠି କଣ ଇଏ ହଉଛି, ଏମିତି ଗୋଟେ ଗର୍ବ କଲେ।
ଆମେ ଗଲୁ, ତମ ଭିଡ଼ିଓ କଲେ, ମୁଁ ଇଏ କଲେ ଦଗଲି।
ଗର୍ବ କଲେ।
ହଁ।
ଗର୍ବ କଲା ପରେ ଆମେ ଯେତେବେଳେ ସେଠୁ ବାଣ୍ଡରା ଶୁଣି ଗୋଟେ ଯେତେବେଳେ ବାହାରିକି ଆସିଲୁ, ଅଳ୍ପ ହାଫ କିଲୋମିଟର ଆସୁ ତାଙ୍କ ବାଇକ୍ ଚେନ୍ ଆଉ ଚାଲିଲାନି, ଖରାପ ହେଇଗଲା।
ଖରାପ।
ଖରାପ ହେଇଗଲା, ହଁ।
ଖରାପ ହେଇଗଲା ଯେତେବେଳେ ସିଏ ସେଇଠି ରହିଲେ, ମୁଁ ଆଗରେ ଆଉଛି, ସେ ମୋ ପଛରେ ଆଉନି।
ପଛରେ।
ମତେ ଆଉ ଫୋନ କରିକି କହୁନାହାନ୍ତି ଯେ ତମେ ରହ ବୋଲି, କି ଡାକୁନାହାନ୍ତି।
ଡାକୁନାହାନ୍ତି ଆଉ।
ନାଇଁ, ମୁଁ ବର୍ତ୍ତମାନ ସେ ଲୋକ ପଳେଇଲାଣି 3 କିଲୋମିଟର ଆଗକୁ। ତାପରେ ମତେ ଫୋନ କଲେ, କହିଲେ ଭାଇ ଗାଡି ଖରାପ ହେଇଗଲା ଆଉ ଚେନ୍ ଚାଲୁନି, ଫସି ଯାଇଛି ଭିତରେ, ତମେ ଆସ।
ଆସ।
ମୁଁ ସେଠୁ ରିଟର୍ନ ଆସିଲି। ରିଟର୍ନ ଆସିଲା ପରେ ମୁଁ କହିଲି କ'ଣ ହେଇଛି? ନା ଚେନ୍ ଫସି ଯାଇଛି, ଚାଲୁନି। ମୁଁ କହିଲି, ରହିଥ ଟିକେ ରହ।
ରହିତ ଟିକେ ଆଉ।
ମୁଁ ସେଠୁ ଫୋନ କଲି ଆମ ଗାଁକୁ। ଗାଁକୁ ଫୋନ କଲା, ଆମ ଗାଁରେ ମେକାନିକାଲ ସବୁ, ମୋ ପୁଅ ବି ମେକାନିକାଲର। ସେ ସେଠୁ ତୁରନ୍ତ ଆସିଲା ଗାଡ଼ି ଧରିକି। ଗାଡ଼ି ଧରିକି ଆସିଲା, ସେ ଚେନ୍ ସବୁ ଠିକ୍ କଲା, ସେ ସେଠୁ ନେଇକି ଗଲା।
ହଁ, ଏ ନାଇଁ, ମାଙ୍କର ପାଣ୍ଡରାଶୁଣୀ ମାଙ୍କର ବହୁତ ଇଏ ନାଇଁ କି?
ମୁଁ କହିଲି ତମେ ତମର ଟିକେ ଗର୍ବ, ମୁଁ କହିଲି ତମର ଟିକେ ଗର୍ବ ରହିଲା, ସେ ଯୋଗୁଁ ତମେ ଭଗବାନଙ୍କ ପାଖରେ ଦ୍ରୋହୀ ହେଇଗଲ।
ଦ୍ରୋହୀ ହେଇଗଲ। ଠାକୁରଙ୍କ ପାଖରେ ଆମେ ଯଦି ଗର୍ବ କରିବା ସେଇଟା ଭଲ ନାହିଁ।
ଭଲ ନାହିଁ।
ଭଲ ନାହିଁ।
ଭଗବାନଙ୍କୁ ଆମେ ମୁଣ୍ଡିଆ ମାରିକି ରହୁଛୁ, ପ୍ରଭୁ ଆମକୁ ଟିକେ ମା ଟିକେ ଭଲ ରହ।
ହଁ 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 ନା ସେଥିପାଇଁ ଆଉ ରୋଷେଇଟା କ'ଣ ହେଲାଣି କ'ଣ?
ହଁ, ଚାଲିଛି ମାନେ ପିଆଜ ଟମାଟୋ ଇଏ ପଡ଼ିଲା।
ଚାଲିଛି ଆଉ। ରୋଷେଇଟା ଆମର ଚାଲିଛି। ଟମାଟୋ ଇଏ କ'ଣ ପଡ଼ିଛି, ପିଆଜ ସବୁ ତ ପଡ଼ିଯାଇଛି, ଗୋଟା ମସଲା ପଡ଼ିଯାଇଛି। ତ ଟମାଟୋ ପଡ଼ିଛି ଆଉ।
ବାସ୍।
ସେମାନେ ତ କ'ଣ ତମ ଭଲ ଲାଗୁଛି ନା?
ଭଲ ହବନି।
ହଁ।
ଠାକୁର ମେଳନ କରିବ।
ଆମର ଅଦା ରସୁଣ ପେଷ୍ଟଟା ପଇଲା।
ତାପରେ ଇଏ ହବ ଆଉ।
ତାପରେ
ଚିକେନ ମସଲା ପଇଲା ନା, ଚିକେନ ମସଲା କାଟ।
ମସଲାଟା ଲାଗିଥିଲେ ସିନା।
ଆମର ଭାଇ ଖାଲି ହଳଦୀ ମରିଚରେ ରୋଷେଇଟା ହବ। ଆଁ ହୁଁ, ଏବେ ଆମର ହଳଦୀ ପଡ଼ିଗଲା, ତ ହଳଦୀ ପଡ଼ିଗଲା।
ମସଲାଟା ଟିକେ ଲାଗିଥାନ୍ତା।
ହଳଦୀ ପଡ଼ିଗଲା, ଆମରି ନନଭେଜ ପେଷ୍ଟ ପଡ଼ିଗଲା, ହଳଦୀ ପଡ଼ିଗଲା, ପିଆଜ ପଡ଼ିଛି, ଟମାଟୋ। ଲଙ୍କା ଗୁଣ୍ଡଟା କେବଳ ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ପଡ଼ିବ, ଅନ୍ୟ ମସଲା କିଛି ନାହିଁ। ଏଟା ଆମର ଫେମସ୍ ରୋଷେଇଟା କିନ୍ତୁ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଦେଖିଥିଲ ନା ଦେଖିନଥିଲ? ଫାର୍ଷ୍ଟ ଟାଇମ୍ କିନ୍ତୁ ରୋଷେଇଟା ମସଲାଟା ନଙ୍ଗା ବାସ୍ନାଟା ନମ୍ବର ୱାନ୍ ହେଇଛି। ଏମିତି ରୋଷେଇ କରାଯାଇଛି, ଭାଇଙ୍କ ଆଇଡ଼ିଆରେ ଗୋଟେ ରୋଷେଇଟା ଗୋଟେ ହେଉଛି, ହେଲେ ହଳଦୀ ମରିଚରେ। ସେ ଏବେ ହେଇଗଲାଣି ବରାବର। ତାପରେ ମସଲା ସବୁ ପଡ଼ିଗଲାଣି, ଦେଖନ୍ତୁ, ମସଲାରେ କିଛି ନାହିଁ। ତାପରେ ରୋଷେଇଟା ଆମର ରେଡ଼ି ଏବେ ହେଇଗଲାଣି। ତାପରେ ଖାଇବା, ତାପରେ ଅନ୍ୟାନ୍ୟ ସବୁ ଇଏ ଅଛି।
ଗୋଟେ ମସଲା ପକେଇନି, ଗୋଟେ ପ୍ୟାକେଟ୍ ପକେଇଛି।
ବସ।
ଆଳୁରା
ଚିକେନଟା ବି ଦେଖୁଛେ କିନ୍ତୁ ଫଟଫଟ କରୁଛି।
ଗୋଟ
ଚିକେନଟା ଆଳୁ ଟିକେ ଘୋଟି ଦିଅ, କାରଣ ମସ୍ତ ଲାଗୁଛି ଚିକେନଟା।
କଣ ହେଲା?
ଚିକେନଟା ରେଡ଼ି ହେଇଗଲାଣି।
ଡଙ୍କି କାଇଁ?
ଆଉ ଡଙ୍କି ଧରିକି ଆଇବେ ସୋମନାଥ। ଆଜି ସୋମନାଥ କରିଥିଲେ କ'ଣ ରୋଷେଇଟା କ'ଣ ହେଇଛି?
ମତେ କିନ୍ତୁ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ପୁରା ଶାନ୍ତି। କାହିଁକି ନା ମସଲା ଚିକେନ ନାହିଁ।
ମସଲା ଆଜି ନାହିଁ।
ଆଜି କାହିଁକିନା ବହୁତ ବଢିଆ।
ଭଲ ଲାଗୁଛି। ସୋମନାଥ, ମସଲା ପଡ଼ିନି ଆଜି, ମାନେ ରୋଷେଇଟା କ'ଣ ହେଇଛି?
ବୋବାଲ ପୁରା ଫୁଲ।
ମାନେ ଭଲ ଲାଗୁଛି ନା ଲାଗୁନି?
ବଢିଆ ଲାଗୁଛି। ମୁଁ ଏବେ ଖାଉଛି ଏଠି, ଆସୁନ ଖାଇବ।
ନାଇଁ ମା, ଆମେ ଖାଇବୁ ସିଆଡ଼େ ତମେ।
ସିଏ କାଲି ଯିବେ।
ହେଇଗଲା ରାଇସ୍, ଏବେ ସାଲଟ।
ମୁଁ ଭୋଗ ମାନେ କନଫର୍ମ ଯିବି। ଆମିଷ ହେଇଥିଲେ ଯାଇନଥାନ୍ତି।
ଆଇଁଷ ନାହିଁ, ପିଆଜ ନାହିଁ।
ସେଇଠି ମୁଁ ଶାନ୍ତି।
ବିଲାତି ଆଳୁ ଇଏ ନାହିଁ, ଟମାଟୋ ନାହିଁ।
ଖାଲି ବଡ଼ ଆଳୁ।
ଖାଲି ଦେଶୀ ଆଳୁ,
ବଡ଼ କଦଳୀ,
ଆମ୍ବ ଖଟା ଗୋଟେ କରିବ।
କଦଳୀ, ବାଇଗଣ ପଡ଼ିକି।
ଆମ ମନ୍ଦିର ବି ସେଇଆ।
ମୁନା, ମୁନା, ଟିକେ ଭିଡ଼ିଓ କରିବୁ।
ମନ୍ଦିର କାହିଁ ଟିକେ ଆଗକୁ ଇଏ ହଉନି, ପାଣି ନାହିଁ, ଯାଉନି, ମାନେ ଯାହା
ଭିଡ଼ିଓ ସାର୍ ଦେଖୁଥିବେ ପାଣି କେମିତି ଏମିତି ମାନେ ରୋଡ଼ ହେଇକି ବିଲବାଡ଼ି ଅଛି। ଚାଲ ଚାଲ ଚାଲ, ପାସ୍ ବସ୍ତଲଟେ। ନା ଭଲ କ'ଣ ହେଇଛି?